ଭାରତୀୟ ଜନତା ପାର୍ଟି ତରଫରୁ ଆଜି 14 ତାରିଖ ସମଗ୍ର ରାଜ୍ୟରେ ରାଜ୍ୟର ଯେଉଁ ଭ୍ରଷ୍ଟାଚାର ଏବଂ ଅପାରଗତା ବିରୁଦ୍ଧରେ ଆଜି ସମସ୍ତ ବ୍ଲକରେ, ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଥିବା ମହିଳାମାନେ, ମାଆମାନେ, କୃଷକମାନେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ରାଜ୍ୟ ସରକାରଙ୍କୁ ଯେଉଁ ଶୋଇ ରହିଛନ୍ତି ରାଜ୍ୟ ସରକାର ତାଙ୍କୁ ଉଠାଇବା ପାଇଁ ଏକ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ ଜାରି ରହିଛି। ଆଜି ମୋ ସହିତ ଅଛନ୍ତି ମୋର ବାଁ କଡ଼ରେ ପ୍ରବକ୍ତା ଲକ୍ଷ୍ମଣ ପଣ୍ଡା ମହୋଦୟ, ଭଉଣୀ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟ। ବିଶେଷ କରି ଆଜିର ପ୍ରସଙ୍ଗ ହେଉଛି ମହିଳା ନିର୍ଯାତନା ଓ ପୋଷଣ। ସମଗ୍ର ରାଜ୍ୟରେ ମହିଳା ନିର୍ଯ୍ୟାତନା ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ଜାଣିଛେ, ସମାଜ ରୂପକ ରଥକୁ ବା ପ୍ରଗତିର ରଥକୁ ଚଳାଇବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ଅଛି, ଗୋଟେ ନାରୀ, ଅନ୍ୟଟି ପୁରୁଷ। କିନ୍ତୁ ଦୁଃଖର ବିଷୟ ବା ପରିତାପର ବିଷୟ, ଆମ ରାଜ୍ୟରେ ନାରୀମାନେ ଅବହେଳିତ, ଲାଞ୍ଛିତ ଏବଂ ନିଷ୍ପେଷିତ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ବା ମାଆମାନଙ୍କୁ ରାଷ୍ଟ୍ରର ନିର୍ମାତା ବୋଲି କହିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ମହିଳାମାନେ ଆଜି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ଲୋଗାନ ଦେଉଥିବା ରାଜ୍ୟରେ ପ୍ରତିଦିନ ମହିଳାମାନେ କିଭଳି ଭାବରେ ଅତ୍ୟାଚାରର ଶିକାର ହେଉଛନ୍ତି, ତାର ସମସ୍ତ ଘଟଣାବଳୀ ଆପଣଙ୍କ ମାଧ୍ୟମରେ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏଠି କହି ରଖିବା ପାଇଁ ଚାହେଁ ଯେ ଆଜି ନାବାଳିକା ଛାତ୍ରୀମାନେ ଏବଂ କୁନି କୁନି ଝିଅମାନେ ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। ଶିକ୍ଷା ହେଉଛି ଭବିଷ୍ୟତ ଜୀବନର ଭିତ୍ତିଭୂମି। ଗୁରୁ ହେଉଛନ୍ତି ଆଦର୍ଶର ଗୁରୁ, ଗୁରୁ ହେଉଛନ୍ତି ଗୌରବ, ନୀତି ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ। କିନ୍ତୁ ଆଜି ଦୁଃଖର ବିଷୟ, ବିଭିନ୍ନ କଲେଜରେ ଗୁରୁମାନଙ୍କର ଶିକାର ହେଉଛନ୍ତି କୁନି କୁନି ଝିଅମାନେ ଏବଂ ନାବାଳିକା ଛାତ୍ରୀମାନେ। ବିଶେଷ କରି ଯୌନ ପିପାସୁ ଶିକ୍ଷକମାନଙ୍କର ଯେଉଁ ଲୋଲୁପ ଦୃଷ୍ଟି ଆଜି ଛାତ୍ରୀମାନଙ୍କ ଉପରେ ପଡ଼ୁଛି, କୁନି ଝିଅଟି ଉପରେ ପଡ଼ୁଛି, ଏହା ଏକ କଳଙ୍କର ଇତିହାସ ରଚନା କରୁଛି। ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ସମଗ୍ର ଓଡ଼ିଶାରେ ମା ଭଉଣୀମାନଙ୍କ ଭିତରେ, କୁନି କୁନି ଝିଅମାନଙ୍କ ଭିତରେ ଗୋଟେ ଡରର ଭୟାଭାବ ବା ବାତାବରଣ ମଧ୍ୟ ସୃଷ୍ଟି କରୁଛି। ଆପଣ ଜାଣିଥିବେ ଯେ କେନ୍ଦ୍ରାପଡ଼ା କଲେଜରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଆପଣଙ୍କର ନବରଙ୍ଗପୁରରେ ମଧ୍ୟ ଗୋଟେ କୁନି ଝିଅ ଉପରେ ଘଟଣା ଘଟିଥିଲା। ଦିବ୍ୟାଙ୍ଗ ଝିଅଟେ ବାଲେଶ୍ୱରର ସୋରଠାରେ ମଧ୍ୟ ଲିଫ୍ଟ ଦେବା ଆଳରେ ଯେତେବେଳେ ସେ ସାହାଯ୍ୟ ମାଗିଛି, ସେ ମଧ୍ୟ ନିର୍ଯାତନାର ଶିକାର ହେଇଛି। ଖାଲି ସେତିକି ନୁହେଁ, ଆପଣଙ୍କର ଆଜିର ଘଟଣା ଆପଣଙ୍କର କେଉଁଝର ଜିଲ୍ଲାର ବାଂଶପାଲି ବ୍ଲକରେ, ସେଠାରେ ମଧ୍ୟ ଆଜି କେନ୍ଦ୍ରାପଡ଼ା ଆପଣଙ୍କର ବାଂଶପାଲି ବ୍ଲକରେ ମଧ୍ୟ ଆଜି ଗୋଟେ ଘଟଣା ଘଟିଛି। ଗୋଟେ କୁନି ଝିଅକୁ ରୋଷେଇଆ ତାକୁ ନିର୍ଯାତନା ଦେଇଛି ଏବଂ ଯେତେବେଳେ ସେ ନିର୍ଯାତନାର ପ୍ରତିବାଦ କରିଛି, ସେ ବ୍ୟଭିଚାର ଶିକାର ହେଇଛି, ତାକୁ ମଧ୍ୟ ମାଡ଼ ମରାଯାଇଛି। ଏଭଳି ଦୁଃଖଦ ଘଟଣା ଯେଉଁଭଳି ଭାବରେ ଘଟୁଛି, ଏହା ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ନିନ୍ଦନୀୟ। ଆଜି ଅନେକ ମହିଳାଙ୍କୁ ଯେଉଁ ନିର୍ଯାତନା ହେଇଛି, ଆମେ ଯଦି ଅତୀତକୁ ଯିବା, ବେବିନା, ଇତିଶ୍ରୀ, ମାଧବୀଲତା, ମମିତା, ସସ୍ମିତା କେହି ବି ନ୍ୟାୟ ପାଇପାରିନାହାନ୍ତି। ଜୀବନ ଯୁଦ୍ଧରେ ସମସ୍ତେ ବଳାତ୍କାରର ଶିକାର ହୋଇକି ଜୀବନ ହାରିଛନ୍ତି, କିନ୍ତୁ କେହି ବି ନ୍ୟାୟ ପାଇପାରିନାହାନ୍ତି। 23 ବର୍ଷ ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସେଇଛନ୍ତି, ଗୋଟିଏ ପରେ ଗୋଟିଏ କମିଶନ ବସେଇଛନ୍ତି। ଆଜି ସରକାରୀ ପାଣ୍ଠିରୁ ଅନେକ ବ୍ୟୟ କରାଯାଇଛି, କିନ୍ତୁ ମହିଳାଟେ ନ୍ୟାୟ ପାଇପାରି ନାହିଁ। ଆଜି ଇତିହାସ ପାଲଟି ଯାଇଛନ୍ତି ସେମାନେ। ସେଇ ମହିଳାମାନଙ୍କର ଜୀବନ ଆଜି ଇତିହାସ ହେଇଯାଇଛି। ନା ସେମାନଙ୍କ ପରିବାର ନ୍ୟାୟ ପାଇଛି, ନା ସେମାନେ ନ୍ୟାୟ ପାଇଛନ୍ତି। ତେଣୁ ଆଜି ଦିନ ପରେ ଦିନ ଆଜି ଗଡ଼ି ଚାଲିଛି, କିନ୍ତୁ ମହିଳାମାନଙ୍କର ନିର୍ଯାତନା, କୁନି କୁନି ଝିଅମାନଙ୍କ ଉପରେ ନିର୍ଯାତନା, ୟାର କୌଣସି ବନ୍ଦର ପ୍ରଭାବ ଆମେ ଦେଖୁନାହୁଁ। ଆଜି ରାଜ୍ୟରେ ମିଶନ ଶକ୍ତି ନାଁରେ ବଡ଼ ବଡ଼ ସ୍ଲୋଗାନ ଦିଆଯାଉଛି, ମହିଳାମାନେ ଆଜି ସଶକ୍ତ ଅଛନ୍ତି ବୋଲି ଆମେ କହୁଛେ, କିନ୍ତୁ ପ୍ରକୃତରେ କ'ଣ ମହିଳାମାନେ ଆଜି ସଶକ୍ତ ହେଇପାରିଛନ୍ତି? ଯଦି ସଶକ୍ତ ହେଇଛନ୍ତି, ତାହେଲେ କାହିଁକି ଆମର ଦୃଷ୍ଟିଭଙ୍ଗୀ ବଦଳୁନାହିଁ? କାହିଁକି ରାଜ୍ୟରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀ ବଦଳୁନାହିଁ? କାହିଁକି ସରକାର ସେମାନଙ୍କୁ ସଚେତନ କରୁନାହାନ୍ତି? ଏକଥା ମୁଁ କହୁନାହିଁ, ଏନ୍ସିଆରବି ରିପୋର୍ଟ କହୁଛି ଯେ ସର୍ବଭାରତୀୟ ସ୍ତରରେ ଯଦି ଦେଖାଯାଏ, ରାଜ୍ୟରେ ମହିଳାମାନଙ୍କ ପ୍ରତି ନିର୍ଯାତନା ସବୁଠୁ ଅଧିକ ଆଗରେ ଅଛି।
ଏଠି ଯଦି ଆମେ ଦେଖିବା, ଚାର୍ଜସିଟ୍ ଯଦି ଦାଖଲ ହୁଏ 35%, କନଭିକ୍ସନ ରେଟ୍ ଅଛି ମାତ୍ର 6%। ତେଣୁ ଏଠି ଦଣ୍ଡବିଧାନ ସବୁଠାରୁ ନୈରାଶ୍ୟଜନକ। ଆଜି ଦଣ୍ଡବିଧାନ ଯେତେବେଳେ ହେଉନାହିଁ, ଗୋଟେ ମହିଳା ଭିତରେ ଆଉ ଆଶା ବି ସଞ୍ଚାର ହେଉନାହିଁ, ସେ ଆଗକୁ କିଭଳି ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ଅନ୍ୟାୟ ବିରୁଦ୍ଧରେ କିଭଳି ଭାବରେ ଅଭିଯୋଗ ନେଇକି ଥାନା ବା ପୋଲିସ ପାଖକୁ ଯିବ, ଯେଉଁଠାରେ ସମସ୍ତେ ନୀରବଦ୍ରଷ୍ଟା ସାଜୁଛନ୍ତି, ପୋଲିସ ପ୍ରଶାସନ ଆଜି ନୀରବଦ୍ରଷ୍ଟା ସାଜୁଛି, ରାଜ୍ୟର ମୁଖିଆ ନୀରବଦ୍ରଷ୍ଟା ସାଜୁଛନ୍ତି, ସେଠି ମହିଳାଟା ନ୍ୟାୟ ପାଇପାରୁନାହିଁ। ବରଂ ସାହି ଟାପରା ସହି ନପାରି, ଲଜ୍ଜା ଅପମାନଜନକ କଥାକୁ ସହି ନପାରି ଅକାଳରେ ଜୀବନ ହାରୁଛି ବା ଆତ୍ମହତ୍ୟାର ରୂପ ନେଉଛି। ତେଣୁ ଇଏ ହେଉଛି ଗୋଟେ ଦୁର୍ଭାଗ୍ୟଜନକ କଥା ଆମ ରାଜ୍ୟ ପାଇଁ ବା ଆମ ଓଡ଼ିଶା ପାଇଁ। ତେଣୁ ଏଠି ଆହୁରି ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହେଁ ଯେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳା ସଶକ୍ତିକରଣକୁ ଅଧିକା ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନେ କିଭଳି ଭାବରେ ଦେଶ ଚଳେଇବେ, ରାଜ୍ୟ ଚଳେଇବେ, ସେ କଥାକୁ ମଧ୍ୟ ସବୁଠୁ ଅଧିକ ପ୍ରାଧାନ୍ୟ ଦେଇ ଆଜି ଆପଣ ଦେଖନ୍ତୁ, ଅଳ୍ପ ଦିନ ତଳେ ମହିଳା ସଶକ୍ତିକରଣ ଉପରେ ଯେଉଁ ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ଆସିଲା, ତାହା ଆମ ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ, ସମଗ୍ର ଭାରତବର୍ଷ ପାଇଁ ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ମହିଳାଟି ଯଦି ମାନସିକ ସ୍ତରରେ ପ୍ରସ୍ତୁତ ନ ହୁଏ, ଯଦି ଶାରୀରିକ ସ୍ତରରେ ଯଦି ସବଳ ନ ହୁଏ, ତାହେଲେ ମହିଳାଟି ଆଗକୁ କିଭଳି ଭାବରେ ଯିବ? ଇଏ ଏକ ରାଜନୈତିକ ଅଧିକାର, କିନ୍ତୁ ଆମକୁ ସାମଗ୍ରିକ ଭାବରେ ମହିଳାର ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ସର୍ବପ୍ରଥମେ ଗୋଟେ ମହିଳାକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ଦରକାର ଏବଂ ସଚେତନତା ମଧ୍ୟ ଦରକାର। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆମର ପୋଷଣ। ଆମେ ସମସ୍ତେ ଜାଣିଛେ, ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁ ହସିଲେ ଦୁନିଆ ହସେ। ତେଣୁ ସୁସ୍ଥ ସବଳ ଶିଶୁ ଜନ୍ମଲାଭ ହେଉ, ଏକଥା ସମସ୍ତେ ଚାହାନ୍ତି। ଖାଲି ସେତିକି ନୁହେଁ, କନ୍ୟା ସନ୍ତାନଟିଏ ଜନ୍ମଲାଭ କରୁ, ଶିକ୍ଷିତ ହେଉ ଏବଂ ତାର ଭବିଷ୍ୟତ ଜୀବନଟା ବା ଭବିଷ୍ୟତ ପାଇଁ ତାର ଆର୍ଥିକ ସୁରକ୍ଷା ଦିଗରେ ମଧ୍ୟ ଆମେ ଯତ୍ନବାନ ହେବା ଉଚିତ। ଏହା ମାନନୀୟ ନରେନ୍ଦ୍ର ମୋଦି ସରକାରଙ୍କର ଭାରତରେ ମହିଳା ସଶକ୍ତିକରଣର ମୂଳ ସିଦ୍ଧାନ୍ତ ଅଟେ। ତେଣୁ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମୋଦି ସରକାର। ସେଥିପାଇଁ ମହିଳାମାନେ ଯେ କୁପୋଷଣର ଶିକାର ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ଯତ୍ନବାନ ହୋଇଛନ୍ତି। ମିଶନ ଇନ୍ଦ୍ରଧନୁଷ ଟୀକା ବ୍ୟବସ୍ଥା, ଯାହା ମୋଦି ସରକାରଙ୍କ ସମୟରେ ବହୁଳ ଭାବରେ କାମ କରିଛି, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ପରି କାମ କରିଛି। 2017ରେ ମାତୃତ୍ୱ ଲାଭ ସଂଶୋଧନ ଅଧିନିୟମ ଅନୁମୋଦିତ ହେବା ପରେ ଭାରତ ସର୍ବାଧିକ ମାତୃତ୍ୱ ଅବକାଶ ଦେବାରେ ତୃତୀୟ ସ୍ଥାନରେ ଅଛି। ଏହା ପୂର୍ବରୁ 12 ସପ୍ତାହ ଥିଲା, ବର୍ତ୍ତମାନ 26 ସପ୍ତାହ ଜଣେ କର୍ମଜୀବୀ ମହିଳା ଆଜି ପାଇପାରୁଛି ଏବଂ ତାର ସନ୍ତାନକୁ ଉପଯୁକ୍ତ ଭାବରେ ଲାଳନ ପାଳନ ମଧ୍ୟ କରିପାରୁଛି। ନ୍ୟାସନାଲ ନ୍ୟୁଟ୍ରିସନ ମିଶନ 2018ରେ ମୋଦି ସରକାର ଆରମ୍ଭ କରିଛନ୍ତି। ଏହି ପୋଷଣ ଅଭିଯାନ ଆଜି ଘରେ ଘରେ ପହଞ୍ଚି ଆଜି ଜନ ଆନ୍ଦୋଳନରେ ମଧ୍ୟ ପରିଣତ ହୋଇଛି। କିଲକାରୀ ସ୍ୱାସ୍ଥ୍ୟର ଅଡ଼ିଓ ମେସେଜରେ ଡିଜିଟାଲ ଯୁଗରେ କିଲକାରୀ ମୋବାଇଲ ଆପ୍ଲିକେସନ ଆଜି ଗର୍ଭାବସ୍ଥା, ସନ୍ତାନର ଜନ୍ମ, ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନତା କରିବା ପାଇଁ ନିଃଶୁଳ୍କ ଅଡ଼ିଓ ବାର୍ତ୍ତା ମଧ୍ୟ ଆଜି ଉପଲବ୍ଧ ହୋଇପାରୁଛି। ଆଜି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମଧ୍ୟ କାମ କରୁଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଭାରତବର୍ଷରେ 36ଟି ରାଜ୍ୟରେ କାମ କରୁଛି। ଏହି ଯୋଜନାରେ ସମଗ୍ର ଭାରତବର୍ଷର ଗର୍ଭବତୀ ମହିଳା ତଥା ଶିଶୁମାନେ କିଭଳି ସୁରକ୍ଷିତ ରହିବେ ଏବଂ ସେ କଥାକୁ ପ୍ରାଥମିକତା ଦେଇଛି। ଗର୍ଭାବସ୍ଥାରେ ପୋଷଣ ସମ୍ବନ୍ଧୀୟ ଆବଶ୍ୟକତା ପୂରା କରିବା ପାଇଁ ଜଣେ ମହିଳାର ବ୍ୟାଙ୍କ ଖାତାକୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ଏହି ରାଶି ସିଧାସଳଖ ଲାଭାର୍ଥୀର ଖାତାକୁ ସ୍ଥାନାନ୍ତରିତ କରାଯାଉଛି। କେନ୍ଦ୍ର ସରକାର ଆଜି ମହିଳାମାନଙ୍କ ପାଇଁ ଖାଲି ଚିନ୍ତା କରୁନାହାନ୍ତି, କଥା ନୁହେଁ, କାମରେ ବିଶ୍ୱାସ ରଖୁଛନ୍ତି। ସବକା ସାଥ ସବକା ବିକାଶ କହିଥିବା ପ୍ରଧାନମନ୍ତ୍ରୀ ସବୁ ସମୟରେ ମହିଳାମାନଙ୍କୁ ହିଁ ଅଗ୍ରାଧିକାର ଦେଇଛନ୍ତି। ଆମ ରାଜ୍ୟରେ ଆଜି ବି ଦୁଃଖର ବିଷୟ, ଆମ ରାଜ୍ୟରେ ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ କୁପୋଷଣର ଶିକାର ହେଉଛନ୍ତି। ଉପଯୁକ୍ତ ପୁଷ୍ଟି ସାଧନ ସେମାନଙ୍କୁ ମିଳିପାରୁନାହିଁ ବା ସେମାନେ ସଚେତନ ହେଇପାରୁନାହାନ୍ତି। ଆଜି ବି ଏକ ତୃତୀୟାଂଶ ମହିଳା ପୁଷ୍ଟିହୀନତାର ଶିକାର ବା ଏନିମିଆର ଶିକାର।
ତେଣୁ ପୁଷ୍ଟିକର ଆହାର ନ ପାଇ ମୃତ୍ୟୁବରଣ କରିବାରେ ଆମ ରାଜ୍ୟ ମଧ୍ୟ ଭାରତବର୍ଷର ପଛ ପଟରୁ ଯଦି ଦେଖିବା ସପ୍ତମ ସ୍ଥାନରେ ଅଛି। ଏ ବି ବଡ଼ କମ୍ କଥା ନୁହେଁ। ତେଣୁ ଆଜି କୁପୋଷଣର ଯେଉଁ ଶିକାର ହେଉଛନ୍ତି, ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଆମ ପାଣ୍ଠିରୁ ଅନେକ ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ସେ ଖର୍ଚ୍ଚ ଯାଉଛି କୁଆଡ଼େ? ଠିକଣା ଢଙ୍ଗରେ ଖର୍ଚ୍ଚ ନ ହୋଇପାରୁଥିବାରୁ ଆଜି ବି କୁପୋଷଣର ଅନ୍ତ ହେଇନାହିଁ। ଗାଁ ଗହଳିରେ ଆଜି ବି ମାତୃ ମୃତ୍ୟୁବରଣ ହେଉଛି। ଗର୍ଭବତୀ ମହିଳାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଦୋଳାରେ ତ କେତେବେଳେ ଭେଳାରେ, କେତେବେଳେ ଜନନୀ ରାସ୍ତାରେ ମଧ୍ୟ ପ୍ରସବ କରୁଛି। ଇଏ ବି ନଜିର ଅଛି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ବି ଦେଖିଛୁ। ତେଣୁ ଏ ପ୍ରକାର ଦୁର୍ଭାଗ୍ୟଜନକ କଥା ସବୁ ସମୟରେ ଘଟିଛି। କିନ୍ତୁ ରାଜ୍ୟର 23 ବର୍ଷ ଶାସନରେ ସବୁବେଳେ ମହିଳାମାନଙ୍କୁ ନେଇ ଯେଉଁ ଭୋଟର ଖେଳ ଖେଳାଯାଉଛି ବା ମହିଳା କାର୍ଡ଼ ଭୋଟ ମାଧ୍ୟମରେ ଯେଉଁ ହାତଉଛନ୍ତି ରାଜ୍ୟ ସରକାର, ସେ କଥାର ଅନ୍ତ ହେବା ଦରକାର। ମହିଳାକୁ କେବଳ ଭୋଟର ନ ଭାବି ଜଣେ ମହିଳା ରାଜନୈତିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବ, ସକ୍ରିୟ ହୋଇପାରିବ, ରାଜ୍ୟ ସରକାର ସେଥିପ୍ରତି ତତ୍ପରତା ପ୍ରକାଶ କରିବା ଉଚିତ। ଏବଂ ଆଗାମୀ ଦିନରେ ଆମର ଏଇ ରାଜ୍ୟର ଶିଶୁମାନେ କିଭଳି ଭାବରେ କୁପୋଷଣର ଶିକାର ନ ହୁଅନ୍ତୁ, ଦ୍ୱିତୀୟ ନଗଡ଼ା ଆଉ ଆମକୁ ସାମ୍ନା କରିବାକୁ ନ ପଡ଼ୁ, ଏ କଥା ମଧ୍ୟ ଏବେଠାରୁ ରାଜ୍ୟ ସରକାର ସଜାଗ ହେବା ଉଚିତ।